ହାଇ ଅଲ୍, ତ ଆଜି ଆମେ କଥା ହେବା କ'ଣ ନା ବେସିକ୍ ଷ୍ଟ୍ରକ୍ଚର୍ ଅଫ୍ HTML ବିଷୟରେ, ଠିକ୍ ଅଛି? ଆଚ୍ଛା, ତମେ ଏମିତି ଗୋଟେ ମାନେ କେମିତି ଆମେ ଷ୍ଟ୍ରକ୍ଚର୍ ଗୁଡ଼ାକ ମନେ ରଖିବା, ତା ପାଇଁ ମୁଁ ଗୋଟେ ଟ୍ରିକ୍ ଆକ୍ଚୁଆଲି ଦେଇଦେଉଛି। Human body, okay? HTML is just like a human body. ତ HTML ହେଉଛି ପୁରା ଆମର ମଣିଷର ଶରୀର। HTML ହେଉଛି ସବୁଠୁ ବଡ଼ ଟ୍ୟାଗ୍, ଓକେ? HTML ଭିତରେ କ'ଣ ଆସିବ? ଆଚ୍ଛା, ହ୍ୟୁମାନ୍ ବଡି ଭିତରେ କ'ଣ ଦୁଇଟା ପାର୍ଟରେ ଆମେ ତାକୁ ମାନେ ମେନଲି ଆମେ ଡିଭାଇଡ଼ କରିଦେଉଛେ, ହଁ କି ନାହିଁ? ଗୋଟେ ହେଉଛି ହେଡ଼୍ ପାର୍ଟ ଆଉ ଗୋଟେ ହେଉଛି କ'ଣ? Body part. Same HTMLରେ ବି ଦୁଇଟା ପାର୍ଟ ମୁଖ୍ୟତଃ ଥାଏ। ଗୋଟେ ହେଉଛି ହେଡ଼୍ ପାର୍ଟ ଆଉ ଗୋଟେ ହେଉଛି କ'ଣ? Body part. Head ପାର୍ଟରେ ବେସିକାଲି ଆମେ କ'ଣ କରେ ନା ଆମେ କ'ଣ ପାଇଁ ସେ ୱେବ୍ ପେଜ୍ଟା ବନଉଛେ, ୱେବ୍ ପେଜ୍ର ମେଟା ଡାଟା କହିବାକୁ ଗଲେ ଆମେ ହେଡ଼୍ ପାର୍ଟରେ ଷ୍ଟୋର୍ କରେ। ହେଡ଼୍ ପାର୍ଟରେ ମାନେ କାହିଁକି ବନଉଛେ, ତାର ଟାଇଟେଲ୍ କ'ଣ ରହିବ, ଠିକ୍ ଅଛି? ତ ସେଗୁଡ଼ା ବେସିକାଲି ଆମେ କ'ଣ କରେ? ହେଡ଼୍ରେ ମେନସନ୍ କରେ। ବଡ଼ିରେ ଆମେ କ'ଣ କରେ ନା, ବଡି ମାନେ କ'ଣ? ଆମର ଯେଉଁ ୱେବସାଇଟ୍ ଖୋଲିଲେ ମାନେ ଆକ୍ଚୁଆଲ୍ ଯେଉଁ ହ୍ୱାଇଟ୍ ସ୍ପେସ୍ ଗୋଟେ ଥାଏ ନା, ହ୍ୱାଇଟ୍, ପୁରା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥାଏ, ସେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଭିତରେ କ'ଣ କ'ଣ ଆମେ କଣ୍ଟେଣ୍ଟ ଶୋ କରିବା, ସେଇଟା ଆକ୍ଚୁଆଲି ଆମେ ବଡି ଭିତରେ ମେନସନ୍ କରେ, ଠିକ୍ ଅଛି? ଆକ୍ଚୁଆଲ୍ କଣ୍ଟେଣ୍ଟ ଆମେ କେଉଁଠି ମେନସନ୍ କରେ? ବଡି ଭିତରେ। But meta data about the website or web page ଆମେ କେଉଁଠି ଷ୍ଟୋର୍ କରେ? ହେଡ଼୍ ପାର୍ଟରେ ଆମେ ଷ୍ଟୋର୍ କରେ। ଲାଇକ୍ ଟାଇଟେଲ୍ ରହିଲା, ଟାଇଟେଲ୍ରେ ଆମେ ୱେବସାଇଟ୍ର ଅର୍ ୱେବ୍ ପେଜ୍ର ଟାଇଟେଲ୍ ଦେବା, ଓକେ? ସେଇଟା ଆମେ ହେଡ଼୍ରେ ମେନସନ୍ କରିବା। ଆଣ୍ଡ ବଡ଼ିରେ ଆମେ ଆକ୍ଚୁଆଲ୍ କଣ୍ଟେଣ୍ଟ ଦେବା, ଯେମିତିକି ଡିଫରେଣ୍ଟ ଟ୍ୟାଗ୍ସ ଆମର ରହିଲା, H1 ରହିଲା, H6 ରହିଲା, ହେଡ଼ିଂ ଟ୍ୟାଗ୍ ରହିଲା, ତ ସେଇ ଟ୍ୟାଗ୍ ଗୁଡ଼ାକ ଆମେ ବଡ଼ିରେ ଲେଖିବା, ଓକେ? ବେସିକ୍ ଷ୍ଟ୍ରକ୍ଚର୍ ବୁଝିହେଲା? HTML ହେଉଛି ଆମର ପେରେଣ୍ଟ ଟ୍ୟାଗ୍। ତା ଭିତରେ ଦୁଇଟା ମାନେ ଚିଲଡ୍ରେନ୍ ଅର୍ ଆମେ ତାକୁ ସିବଲିଙ୍ଗ ବୋଲି ବି କହିପାରିବା। କ'ଣ କ'ଣ? ଗୋଟେ ହେଉଛି ଆମର ହେଡ଼୍ ରହିଲା ଆଣ୍ଡ ବଡି। ହେଡ଼୍ ଆଉ ବଡି ଦୁଇଟା ଯାକ HTMLର କ'ଣ? ଚାଇଲ୍ଡ ଟ୍ୟାଗ୍ ଅର୍ ଚିଲଡ୍ରେନ୍ଟା। ସେମାନେ ଚିଲଡ୍ରେନ୍, ଛୁଆମାନେ ସେମାନେ HTMLର। ବଟ୍ ବଡି ଆଉ ହେଡ଼୍ ଏ ଦୁଇ ଜଣ ଦୁଇ ଜଣଙ୍କର କ'ଣ? ଭାଇ ଭଉଣୀ, ସିବଲିଙ୍ଗସ୍ ଆମେ କହିପାରିବା। ବୁଝିହେଲା basic structure of HTML? I hope କି ତୁମମାନଙ୍କୁ ଇଜି ହେବ। Human body, HTML, head and body, okay? That is basic structure of HTML, okay?